ସାର୍, ଆପଣଙ୍କର ଏଠି କେତେ ଜଣ ଟିଚର୍ ରହୁଛନ୍ତି?
ଆସୁନାହାନ୍ତି।
କହୁନାହାନ୍ତି ସାର୍, କେତେ ଜଣ ଟିଚର୍ ରହୁଛନ୍ତି, ଆସୁଛନ୍ତି କେତେ ଜଣ?
କ'ଣ କିଏ ସେ ଆପଣ କିଏ ସେ ମୁଁ ଚିହ୍ନିନି ତାହେଲେ।
ନା, ମୋତେ ଚିହ୍ନିବା କିଛି ଦରକାର ନାହିଁ ଯେ ଆପଣ କେତେ ଜଣ ସାର୍ ଆସୁଛନ୍ତି?
ଦୁଇ ଜଣ।
କିଏ କିଏ?
ଆଉ ଜଣେ ସାର୍ ଅଛନ୍ତି, ଅରୁଣ ସାର୍, ମୁଁ।
ଆଜି ସେ ଆବସେଣ୍ଟ କ'ଣ ପାଇଁ ସାର୍?
ଛୁଟିରେ ଯାଇଛନ୍ତି, ତାଙ୍କର ପୁଅର ଗୋଡ଼ ଭାଙ୍ଗିଯାଇଛି ତ।
ସାର୍, ସେମିତି କିଛି ଅଛି କି ଆପଣଙ୍କ ପାଖରେ ଆପ୍ଲିକେସନ୍?
ହଁ।
ଦେଖନ୍ତୁ ସାର୍ ଟିକେ।
ଆପଣ କିଏ ପରିଚୟ ଦେଲେ?
ହଁ ସାର୍, ପରିଚୟ ତ ପାଇବେ ନିଶ୍ଚିନ୍ତ, ଆମେ
ପରିଚୟ ଦେଲେ କ'ଣ ଦେବେ?
ନିଶ୍ଚିନ୍ତ ସାର୍, ମୋ ପାଖରେ ପରିଚୟ ଅଛି, ଆପଣ ପରିଚୟ ଦିଅନ୍ତୁ।
ବସନ୍ତୁ।
ସାର୍, ଆପଣଙ୍କ ନାଁଟା? ସାର୍, ଆପଣଙ୍କ ନାଁଟା?
ବସନ୍ତୁ ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ତାପରେ।
କହୁନାହାନ୍ତି, ଆପଣ ନାଁଟା କ'ଣ କହୁନାହାନ୍ତି?
ନାଇଁ, ପରିଚୟ ଆଗେ ଦିଅନ୍ତୁ।
ମୁଁ ତ ଜଣେ, ମୋର ଗାଁ ତ ଏଇଟା।
ଠିକ୍ ଅଛି, ଗାଁ ହେଲେ ବି ଆମେ ପରିଚୟ ନହେଲେ ଆମକୁ ଦେଇପାରିବେ।
ମୁଁ ତ କହିଲି ମୋ ଗାଁ ଏଇଟା, ମୁଁ ପରିଚୟ ଆଉ କ'ଣ ଦରକାର ଆଉ?
ନା, ଗାଁ ନା ଆମେ ଚିହ୍ନୁ ନା, ଚିହ୍ନୁ ନା।
ଆପଣଙ୍କ ଗାଁ କେଉଁଟା ସାର୍?
ସେଇ କଥା ତ, ଆପଣ ଯାହା ପଚାରିବାର ଅଛି ଆପଣ ପରିଚୟ ଦେଲା ପରେ।
ମୁଁ ସାମ୍ବାଦିକ, ଗୋଟେ ଗଣମାଧ୍ୟମର ପ୍ରତିନିଧି। ଆଉ କିଛି ଅଛି କି?
କେଉଁ ଆପଣ ଦେଖୁନାହାନ୍ତି, ଏମିତି ତ କେତେ ଅଛନ୍ତି।
ନାଇଁ, ଯେମିତି ଥିଲେ ମଧ୍ୟ ଆପଣ ମୋର ଦେଖିଲେ ଆଉ ଏତେ ମୋ ଆଉ।
ଆସନ୍ତୁ, କ'ଣ ପଚାରିବା କଥା ଆସନ୍ତୁ।
ବସ ବସୁନାହାନ୍ତି ସାର୍। ଆଉ ଆପ୍ଲିକେସନଟା ଟିକେ ସାର୍, ତାଙ୍କ ନାଁ କେଉଁଟା ସାର୍? ତାଙ୍କ ନାଁ କ'ଣ ସାର୍?
ଅରୁଣ ସାର୍।
କେଉଁଠାରେ ସେ?
ବ୍ରହ୍ମଗିରି।
ଅରୁଣ କ'ଣ ତାଙ୍କର ମାନେ?
ଅରୁଣ କୁମାର ଭୋଇ।
ଭୋଇ। କେଉଁ ଗାଁ କହିଲେ ତାଙ୍କର? ବ୍ରହ୍ମଗିରି ବୋଲି କେଉଁ ଗାଁ?
ବ୍ରହ୍ମ ବଜାର ତ।
ଦେଉନାହାନ୍ତି ସାର୍, ତାଙ୍କର ଯଦି ଆପ୍ଲିକେସନ୍ ଅଛି କି?
ଦେବି ଦେବି ଦେବି, ଆଉ କ'ଣ ଆପଣ କହିଲେ କହୁନାହାନ୍ତି କ'ଣ ଆଉ?
ନାଇଁ, ସେତିକି ତ ମୋର ଦରକାର। ଆଉ ଆପଣ ଦୁଇ ଜଣ ଅଛନ୍ତି, ଆପଣ ତ ଜଣଙ୍କ ଦେଇଦେବେ, ଆମେ ପଳେଇବୁ।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ଏବେ ଥିଲା, ଆସିଥିଲେ।
ଆଜ୍ଞା।
ହଁ, ଏଇ ଗାଁ କୁହନ୍ତୁ ପଚାର।
ଅଛି ଏଇ ଗାଁ ସାର୍, ମୋର ଗାଁ ଏଇଟା।
କହୁନାହାନ୍ତି।
ସାର୍, ମୁଁ ବା ସାର୍ ନିଜେ, ଆପଣ ପଚାରୁନାହାନ୍ତି ମୋତେ କିଏ କିଛି କହିବି କି ସାର୍?
ନାଇଁ, ଆପଣ ପିଲା ଚିହ୍ନି।
ଆଜ୍ଞା, ମୋତେ ସମସ୍ତେ ଜାଣିଛନ୍ତି, ଆପଣ ଜାଣିପାରୁନାହାନ୍ତି କେବଳ।
ମୁଁ ଆମେ କେମିତି ଶୁଣିଛି।
ଆପଣଙ୍କ ଘରଟା ସାର୍ କୋଉଠି? ଆପଣଙ୍କ ଘରଟା?
ଆମର ଅଲାର।
ଅଲାର, ଆମର ଯୋଉ ଅଲାର।
ଅଲାର ଅଲାର।
ନାଁଟା ସାର୍?
ଅଜୟ ବରା।
ସାର୍।
ଏ ମୁଁ ଶୁଣିଥିଲି, ମୋତେ କିଏ କହୁଥିଲେ ଆପଣ ଏଇ ଗାଁରେ ଜଣେ କିଏ ଅଛନ୍ତି ରିପୋର୍ଟିଂ କାମ।
ସାମ୍ବାଦିକ। ଆଜ୍ଞା ସାର୍, ସେଇ ଲୋକଟା।
ବସୁନାହାନ୍ତି, ବସ। କ'ଣ ଗାଁରେ ହେଇକି ଏଇଠି କ'ଣ?
ମୁଁ ତ ସାର୍ ହେବି ସାର୍, ମୋର କାମ ସେଇଟା, ମୋ ଡ୍ୟୁଟି ସେଇଟା। ମୋତେ ସରକାର ସରକାର ବି ମୋର କିଛି କିଛି
ନାଇଁ, ଆପଣ ନାଇଁ, ଆପଣ ଏବେ ଡ୍ୟୁଟି ସାରିଲା ପରେ ଆମେ କିଛି କଥା ହେଇପାରିବା ନା ନାଇଁ?
ସାର୍, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ତାଙ୍କର?
ହେଇପାରିବେନି।
ସେ ଯେଉଁ ଦେଉନାହାନ୍ତି ସାର୍, ଦେଇଦେଲେ ତ ଆମେ ସାର୍।
ମୁଁ ତ ଦେବି, ହଁ, ମୁଁ ଦେବି। ଆଉ ଆପଣ କିଛି ଆଉ ନାହିଁ
ସାର୍, ନାହିଁ ଆପଣଙ୍କ ପାଖରେ। ମୁଁ ଜାଣିଛି ସାର୍, ନାଇଁ, ଆପଣଙ୍କ ପାଖରେ ସାର୍ ସେ ପ୍ରୁଫ୍ ନାହିଁ।
କାହିଁକି?
ମୁଁ ଜାଣିଛି ସାର୍, କାହିଁକି ନା ସେ କେଉଁଠି ଅଛନ୍ତି ମୁଁ ବି ପତା ଲଗେଇକି ଅଛି, ସେ କ'ଣ କରୁଛନ୍ତି ଆଉ ଆପଣଙ୍କୁ କିଏ ଆଜ୍ଞା, ଏବେ ବି ସେ କେଉଁଠି ଅଛନ୍ତି ତାର ବି ମୋତେ ମୋ ପାଖରେ ସେ ଖବର ଅଛି।
ବର୍ତ୍ତମାନ?
ଯେଉଁ ସାର୍ ନାଁ କହିଲେ, ସେ କେଉଁଠି ବି ଅଛନ୍ତି ତାଙ୍କର ମୁଁ ଆପଣଙ୍କୁ ଦେବି ଏଇନା।
ନାଇଁ, ଆପଣ ନା, ମୁଁ କେମିତି ଦେବି?
ଆପଣ ମୋତେ ଦେଇପାରିବେ? ମୁଁ ତ ମୋତେ ଆପଣ କହିଲେ ଆପ୍ଲିକେସନ୍ ମୋତେ ଦେଇକି ଯାଇଛନ୍ତି ବୋଲି। ଦେଇନାହାନ୍ତି, ଦେଇନାହାନ୍ତି ସାର୍।
ନାଇଁ, ମୁଁ ଦେଖୁଛି, ମୋତେ କହିଲେ ମୁଁ
ଦେଇ ସାର୍, ମୋତେ ଆପଣ ଟିକେ ବସନ୍ତୁ, 2 ମିନିଟ୍ ବସନ୍ତୁ। ଆପଣଙ୍କୁ ଦେଇନାହାନ୍ତି ଆପ୍ଲିକେସନ୍।
ନା, ଆପଣ କେମିତି ସେ କଥା କେମିତି ଆପଣ ଜାଣିଲେ? ଆପଣ କୋଉଠି ଅଛନ୍ତି?
ମୁଁ ଜାଣିଛି ସାର୍। ସାର୍, ନ ଜାଣିଥିଲେ ସାର୍, ମୋ ଗାଁ ଇଏ, ଆପଣ କେତେବେଳେ ଆସୁଛନ୍ତି, କେତେବେଳେ ଡ୍ୟୁଟି କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ପିଲାଙ୍କୁ କେତେବେଳେ ଶିକ୍ଷା ଦେଉଛନ୍ତି, ସେ କଥା ମୁଁ କହିପାରିବିନି ମୋ ଗାଁ ହିସାବରେ, ମୁଁ ଗାଁର ପୁଅ ହେଇକିରି ତ ସାର୍।
ହଁ, ସେ କହିପାରିବେନି କେମିତି?
ଆପଣ ମିଛ କୁହନ୍ତୁନି ସାର୍। ଜଣେ କର୍ମଚାରୀ ମିଛ କହିକିରି ଠକିକିରି ରହିବାଟା ଏଇଟା ହେଉଛି ନିହାତି ସରକାରଙ୍କ ଠାରୁ ଆପଣ ଦରମା ପାଉଛନ୍ତି ନ ପାଉଛନ୍ତି ସେ କଥା ମୁଁ କହିପାରିବିନି, କି ବିନା ପାରିଶ୍ରମିକରେ ଆପଣ ପାଠ ପଢ଼ିବାକୁ ଆସୁଛନ୍ତି ସେ କଥା କହିପାରିବିନି। କିନ୍ତୁ ମୁଁ ଗଣମାଧ୍ୟମ ହିସାବରେ ମୁଁ ଦେଖୁଛି ମିଛ କହିକିରି ଆପଣଙ୍କର ଯେଉଁ ଶିକ୍ଷକ ଯାହାଙ୍କର ନାଁ କହିଲେ, ସେ ଆଜି ଆବସେଣ୍ଟ ଅଛନ୍ତି।
ଆଜି?
ଆଜ୍ଞା।
ଆଜି ମାନେ ଆଜି ଆସିନାହାନ୍ତି ସ୍କୁଲ କୁହନ୍ତି?
କେଉଁଠି ଅଛନ୍ତି?
ନାଇଁ, ମୁଁ ସେଇ କଥା କ୍ଲିୟର କରୁଛି। ଆପଣ କହୁଛନ୍ତି ମାନେ ଆଜି ଆସିନାହାନ୍ତି ବୋଲି?
ସାର୍, ନାହାନ୍ତି ଆଜି।
ନାଇଁ, ମୁଁ ସେ କଥା କହୁନି। ଆପଣ ନାହାନ୍ତି, ବର୍ତ୍ତମାନ ନାହାନ୍ତି ଆପଣ ଆଜି
ସାର୍, ସକାଳୁ ଟୋଟାଲି ଶୁଣନ୍ତୁ ଆପଣଙ୍କର ନା।
ସକାଳୁ ସ୍କୁଲକୁ ଆସିନାହାନ୍ତି ଆପଣ? ଏ କଥା କୁହନ୍ତୁ।
ନା।
ଏ କଥା କୁହନ୍ତୁ।
ନା, ଆଜ୍ଞା।
ଆସିନାହାନ୍ତି ତ?
ଆସିନାହାନ୍ତି।
ଟିକେ ଏତେ ପିଲାଙ୍କୁ ପଚାରି ଆସୁନାହାନ୍ତି ଅରୁଣ ସାରେ।
ମୋତେ ଆପଣ ପ୍ରୁଫ୍ ଦେଇ ଦେଉନାହାନ୍ତି ସାର୍, ମୋତେ ଆପଣ ଗୋଟେ ପ୍ରୁଫ୍ ଦେଇଦେବେ।
ଗୋଟିଏ କଥା ଉପରେ ଆପଣ ଗୋଟେ ମିଛ କଥା କହିଲେ।
ନା, ମୁଁ କାହିଁ ମିଛ କଥା କହିବି? ମୁଁ ଗଣମାଧ୍ୟମ କେବେ ମିଛ କୁହେ ଆଜ୍ଞା? ସବୁବେଳେ ସତ କଥା କହିବ।
ଆପଣ ମୁଁ ତ ଏଇଠି ଅଛି, ପିଲା
ସାର୍, ଆପଣ ଗଣମାଧ୍ୟମକୁ ଗଣମାଧ୍ୟମ କେବେ ମୁଁ କହୁନି ଆପଣ ଗୁରୁ ହିସାବରେ, ଶିକ୍ଷକ ହିସାବରେ ମିଛ କହିବି ବୋଲି, କିନ୍ତୁ ମୋତେ ଆପଣ ପ୍ରୁଫ୍ ଦେଖେଇ ଦିଅନ୍ତୁ ଗଣମାଧ୍ୟମ।
ଆଚ୍ଛା, ଆଉ ପିଲାଙ୍କୁ ପଚାରିବେନି, ଏଇଟା ଟିକେ ଦେଖିଦିଅନ୍ତୁ। ମୁଁ ସେ କଥାଟା କହୁଛି।
ମୁଁ ତ ଅଛି ଅଲରେଡ଼ି, ମୁଁ ପୁରା ଲାଇଭ୍ରେ ଅଛି ସାର୍।
ନାଇଁ, ହଁ, ଲାଇଭ୍ରେ ଅଛନ୍ତି ଯେ ଆପଣ ଗୋଟେ କଥା ମୁଁ ପଚାରୁଛି, ଯୋଉ ଆପଣ ଆଜି ଆସିନାହାନ୍ତି ସେ କଥା ଯୋଉ କହୁଛନ୍ତି।
ଦଉନାହାନ୍ତି ସାର୍।
ସେ କଥା ଉପରେ।
ପ୍ରୁଫ୍ ଆପଣ ଆଟେଣ୍ଡାନ୍ସ ଦିଅନ୍ତୁ ନା। ଆପଣଙ୍କୁ କିଛି ଆପ୍ଲିକେସନ୍ ଦେଇଛନ୍ତି କି ବିଓଙ୍କୁ କିମ୍ବା କୌଣସି ଅଧିକାରୀ କି ଆପଣ?
ବିଓ କାହିଁ?
ନାଇଁ, ମୋତେ ଆଟେଣ୍ଡାନ୍ସ ଦେଖିଲେ ସାର୍, ଆଟେଣ୍ଡାନ୍ସ ଏମିତି ତ ଆପଣ ପକେଇ ପାରିବେ, ମୁଁ ବି ପକେଇ ପାରିବି।
କୁହନ୍ତି।
ମୋ କଥା ଟିକେ ଆପଣ ଶୁଣନ୍ତୁ। ଆପଣ ବିଓଙ୍କୁ ଆଟେଣ୍ଡାନ୍ସଟା ଦେଖିଲେ, ଆଟେଣ୍ଡାନ୍ସଟା ହେଉଛି ଆପଣଙ୍କ ହାତରେ କଥା। ଆପଣ ତ ପକେଇ ପାରିବେ ସେଥିରେ, ମୁଁ ବି ପକେଇ ପାରିବି, ମୋର ଅଧିକାର ଅଛି। କାରଣ ମୁଁ ଘରେ ଥୋଇକି ବି ମୋତେ କହିପାରିବି। ନା, ଆପ୍ଲିକେସନ୍ ଦେଇଛନ୍ତି କିଛି, ଶୋ କଜ୍ ନୋଟିସ୍ ଦେଇଛନ୍ତି କି ମୋ ପୁଅର ଦେହ ଖରାପ ଯେଉଁ କହିଲେ ଆପଣ, ସେମିତି କିଛି ଦେଇଛନ୍ତି କି ଆପଣଙ୍କୁ?
ମୋତେ ଦେଇଛନ୍ତି ବୋଲି ମାନେ କଣ କହିଲେ, ଖାତାରେ ମୁଁ ରଖିଛି ସାର୍।
ନାଇଁ, ରଖିଲେ କେଉଁ ଖାତାରେ ଅଛି? ଆପଣ ଦେଉନାହାନ୍ତି ମୋତେ ସାର୍।
ମୁଁ ସେଇ ନାଇଁ,
ସାର୍, ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି ତାଙ୍କୁ? ତାଙ୍କୁ ଆପଣ ତାଙ୍କୁ ଘଣ୍ଟ ଘୋଡ଼ିଆ ନା ସାର୍।
ନା, ଘଣ୍ଟ କାହିଁ ଗୋଟେ? ମୁଁ ଷ୍ଟାଫ, ସିଏ ଷ୍ଟାଫ, ଆଜି ଆମେ ଏକାଠି ଅଛୁ, କାଲି ଦେଖ।
ଦାୟିତ୍ୱରେ ଆପଣ ଅଛନ୍ତି ନା ସାର୍? ତାହେଲେ ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି?
ନାଇଁ,
ମିଛ କଥା, ସତ କଥା, ସତ କଥା, ସତ କଥା।
ନାଇଁ, ଆପଣ ତାହେଲେ
ପାଣି ପାଣି, କ୍ଷୀର କ୍ଷୀର ସାର୍।
ନାଇଁ, ସବୁ କଥା ମିଛ।
ଆପଣ ମିଛ କହିବାଟା ହିଁ ସାର୍ ଗୋଟେ ବଡ଼ ଭୁଲ ହେଇଗଲା ସାର୍ ଏଠି ଆପଣଙ୍କର।
ନାଇଁ, ମିଛ ମୁଁ କହୁନି।
ମୋତେ ଦେଉନାହାନ୍ତି। ଆପଣ ତ କହିଲେ ସେ ମୋତେ ଆପ୍ଲିକେସନ୍ ଦେଇଛନ୍ତି, ଆପଣ ଗଲେ ଆଣିବା ପାଇଁ, ଆଣିଲେ ଦେଖାଉଛନ୍ତି ମୋତେ।
ମୁଁ ପରା କହିଲେ ଖାତାରେ ମୁଁ ଥୋଇଛି ବୋଲି ମୁଁ ସେ କଥାଟା ଦେଖୁଛି।
ଭୁଲ କଲେ ସାର୍, thank you.